ଷ୍ଟଡି ୱାର୍ଲଡ 2.0ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା କୁନି କୁନି ପିଲାଙ୍କ ପାଇଁ 15ଟି ଜଣା ଅଜଣା ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଓଡ଼ିଆ ଛବିଳ ମଧୁ ବର୍ଣ୍ଣବୋଧର ଲେଖକ କିଏ? ସଠିକ୍ ଉତ୍ତର ହେଉଛି ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମଧୁସୂଦନ ରାଓ କେଉଁ କବି ଭାବରେ ପରିଚିତ? ମଧୁସୂଦନ ରାଓଙ୍କୁ କେଉଁ କବିର ଉପାଧି ଦିଆଯାଇଛି? ଏମିତି ପ୍ରଶ୍ନ ଆସିପାରେ। ଉତ୍ତର ଆସିବ ଭକ୍ତ କବି। 3 ନମ୍ବର ପ୍ରଶ୍ନ, କେଉଁ ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟରେ ପରିଣତ ହେଲା? ଉତ୍ତର ହେଉଛି 1936 ମସିହା ଏପ୍ରିଲ 1 ତାରିଖ। 4 ନମ୍ବର ପ୍ରଶ୍ନ, ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ସ୍ୱରବର୍ଣ୍ଣ ରହିଛି? ଓଡ଼ିଆ ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣ ରହିଛି 11ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ବର୍ଣ୍ଣମାଳା ସାଧାରଣତଃ କେତେ ଭାଗରେ ବିଭକ୍ତ ଓ ତାହାର ନାମ କ'ଣ? ଓଡ଼ିଆ ବର୍ଣ୍ଣମାଳା ସାଧାରଣତଃ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲେ ସ୍ୱରବର୍ଣ୍ଣ, ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୁଖ୍ୟ ସାଂସ୍କୃତିକ ନୃତ୍ୟ କ'ଣ? ଏହାର ଉତ୍ତର ହେଉଛି ଓଡ଼ିଶୀ, ଯାହାକି ଓଡ଼ିଶାର ସାଂସ୍କୃତିକ ନୃତ୍ୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠୁ ବଡ଼ ନଦୀର ନାମ କ'ଣ? ଓଡ଼ିଶାର ସବୁଠୁ ବଡ଼ ନଦୀ ହେଉଛି ମହାନଦୀ। ଯିବା ପରବର୍ତ୍ତୀ ପ୍ରଶ୍ନକୁ, ସୂର୍ଯ୍ୟର ଗୋଟିଏ ପ୍ରତିଶବ୍ଦ ଲେଖ। ସୂର୍ଯ୍ୟର ଅନେକ ଗୁଡ଼ିଏ ପ୍ରତିଶବ୍ଦ ରହିଛି, ମୁଁ ଏଠି ତୁମକୁ କେତେ ଗୁଡ଼ିଏ କହୁଛି: ରବି, ତପନ, ଭାସ୍କର, ଦିବାକର, ଆଦିତ୍ୟ, ଭାନୁ। 9 ନମ୍ବର ପ୍ରଶ୍ନ, କେଉଁ ପର୍ବରେ ଗୁଡ଼ି ଉଡ଼ାଯାଏ? କେଉଁ ପର୍ବରେ ଗୁଡ଼ି ଉଡ଼ାଯାଏ? ସଠିକ୍ ଉତ୍ତର ହେଉଛି ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାବ ପ୍ରକାଶର ମାଧ୍ୟମଟି କ'ଣ? ଭାବ ପ୍ରକାଶର ମାଧ୍ୟମ ହେଉଛି ଭାଷା। ଯିବା ଆଜିର ପରବର୍ତ୍ତୀ ପ୍ରଶ୍ନକୁ, ଉତ୍କଳ ଘଣ୍ଟ ଉପାଧିରେ କିଏ ଭୂଷିତ ବା କାହାକୁ ଉତ୍କଳ ଘଣ୍ଟ କୁହାଯାଏ? ଉତ୍ତର ହେଉଛି ଯଦୁମଣି ମହାପାତ୍ର। ଯିବା ପରବର୍ତ୍ତୀ ପ୍ରଶ୍ନ, ଖିଚିଂ କେଉଁ ଜିଲ୍ଲାରେ ଅବସ୍ଥିତ? ଖିଚିଂ କେଉଁ ଜିଲ୍ଲାରେ? ଉତ୍ତର ହେଉଛି ମୟୂରଭଞ୍ଜ ଜିଲ୍ଲାରେ। କେଉଁମାନେ ମୟୂରଭଞ୍ଜ ଜିଲ୍ଲାରୁ ଭିଡ଼ିଓ ଦେଖୁଛ, ଲାଇକ୍ କର। ଓଡ଼ିଆ ନବବର୍ଷ କେଉଁ ଦିନ ପାଳନ କରାଯାଏ? ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି, ଯେଉଁଟାକି ଏପ୍ରିଲ ମାସରେ ପଡ଼ିଥାଏ। ଗଣେଶ ପୂଜା କେଉଁ ଓଡ଼ିଆ ମାସରେ ପାଳନ କରାଯାଏ? ଗଣେଶ ପୂଜା ଭାଦ୍ରବ ମାସରେ ପାଳନ କରାଯାଏ। ଯିବା ଆଜିର ଶେଷ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ? ଶ୍ରୀ ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ।